ନମସ୍କାର ଭାଇ ଓ ଭଉଣୀମାନେ, ଆହୁରି ଗୋଟେ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆମ ସ୍କୁଲରେ ଆଜି ସାଇନ୍ସ ଏକ୍ଜିବିସନ୍ ଅଛି, ମାନେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି ସ୍କୁଲ ଭିତରେ। କେତେ ସାରା ପ୍ରୋଜେକ୍ଟ ଆସିଛି, ଆହୁରି ସ୍କୁଲରୁ ସାର୍ ମାନେ ପିଲାମାନେ ଆସିଛନ୍ତି। ମୋତେ ଭିଡ଼ିଓ ବନାଇବାକୁ ଟାଇମ୍ ହେଇପାରୁନାହିଁ, ଜାଣିଛନ୍ତି ଭାଇ ଓ ଭଉଣୀମାନେ। ମୁଁ ଚେଷ୍ଟା କରିଛି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତ ଚାଲ। ଏଠି ଦେଖି ପାରୁଥିବେ, ଗେଟ୍ ସାମ୍ନାରେ ଏମିତି କିଛି ସଜା ହେଇଛି, ସ୍ୱାଗତମ। ଆଉ ଚାଲ ଭିତରକୁ ଯିବା। ଦେଖିପାରୁଥିବେ ଭାଇ ଓ ଭଉଣୀମାନେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଚିତ୍ରକୋଣ୍ଡା, ଇଂଲିଶରେ ବ୍ୟାନର ଲାଗିଛି, ଆହୁରି ଓଡ଼ିଆରେ ବି ଲାଗିଛି। ତ ଆସନ୍ତୁ ଆହୁରି ଆଗକୁ। କେତେ ସାରା ଭାଇମାନେ ଆହୁରି ପିଲାମାନେ ଆସିଛନ୍ତି। ପୁରା ଗହଳି ହେଇଯାଇଛି ଆମ ସ୍କୁଲ। ତ ଆସିଛନ୍ତି ଆପଣମାନେ ବି ଯଦି ଦେଖୁଛନ୍ତି, ନେକ୍ସଟ ଟାଇମ୍ ଆସିବେ ଯଦି ପ୍ରୋଗ୍ରାମ ହେଉଛି। ଏପଟେ କିଛି ଚେୟାର ଏମିତି ପଡ଼ିଛି, ଏବେ ପ୍ରୋଗ୍ରାମ ଷ୍ଟାର୍ଟ ହେଇନି, ସଜା ହେଇଛି। ଆହୁରି ଏପଟେ ଷ୍ଟାଣ୍ଡ ମରା ହେଇଛି, ଆହୁରି ଏମିତି ସଜା ହେଇଛି। ଆହୁରି ଏପଟେ ଗୋଟେ ଦେଖିପାରୁଥିବେ, ଫଟୋ ଉଠାଇବା ପାଇଁ ହେଇଛି, ଏମିତି ହେଇକି ଫଟୋ ଉଠାଇବେ, ବହୁତ ଭଲ ହେଇଛି। ଆହୁରି ଏଠି ଗୋଟେ ଦେଖିପାରୁଥିବେ ଖଣ୍ଡିଆ ଭୂତ, ଯୋଉ ପୁଆଲରେ ବନେଇଛନ୍ତି, ବହୁତ ଭଲ ହେଇଛି। ଆହୁରି ଏଇଠି ବି ଗୋଟେ ସେମିତି ଖଣ୍ଡିଆ ଭୂତ ବନେଇଛନ୍ତି ପୁଆଲରେ, ଏମିତି କିଛି ଅଛି। ଆହୁରି ଏଇଟା ଫାର୍ଷ୍ଟ ଟାଇମ୍ ଆମ ସ୍କୁଲରେ ହଉଛି ବିଜ୍ଞାନ ମେଳା।
ଧନ୍ୟବାଦ ମ୍ୟାଡ଼ାମ, ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଆଜି ଏହି ଉତ୍ସବକୁ ଉଦ୍ଘାଟନ କଲେ। ପିଲାଙ୍କ ପାଇଁ ଏହା ନିଶ୍ଚିତ ପ୍ରେରଣାର ଆରମ୍ଭ ହିଁ ହେବ। ସମସ୍ତେ ଜୋରଦାର ତାଳି ଦେଇ ଆମର ଅଧ୍ୟକ୍ଷ ମହୋଦୟ ଏବଂ ଶିକ୍ଷାକର୍ମୀ ମହୋଦୟଙ୍କୁ ସ୍ୱାଗତ କରନ୍ତୁ। ନିଜ ନିଜ କ୍ଲାସରେ ବସନ୍ତୁ। ଭଲେଣ୍ଟିୟର୍ସ ମାନେ ପିଲାମାନଙ୍କୁ ନିଜ ନିଜ କକ୍ଷରେ ବସନ୍ତୁ।
ଟିଫିନ ଖାଇବା ପାଇଁ ରେଡି ହେଇଗଲାଣି, ସମସ୍ତେ ଯାଉଛନ୍ତି। ଆମେ ଦେଖିବା କେତେ କଣ ଆସିଛି ପ୍ରୋଜେକ୍ଟ, ଆମ ପିଲାମାନେ ଆଣିଛନ୍ତି। ଆସ। ଝିଅ, କଣ ନା ତମର? କୋଉଠି ଘର? ଆଚ୍ଛା, କଣ ଏ ବିଷୟରେ ଟିକେ କହିବେ?
ଏଇଟା ମୁଁ ଆଣିଛି ସଷ୍ଟେନେବଲ ଏଗ୍ରିକଲଚର।
ଆଚ୍ଛା, ଆର୍ କଣ?
ସଷ୍ଟେନେବଲ ଏଗ୍ରିକଲଚର ମାନେ ଯୋଉଠିକି ଆମେ କମ ଜାଗାରେ କେମିତି ଆମେ ଚାଷ କରିପାରିବା, କେମିତି ଆମେ ଗୋଟେ ଜାଗାରେ ଗୋଟେ ପ୍ରକାର ଚାଷ କଲେ ଆମର ମାଟି ଉର୍ବରତା କମିଯିବ, ଆମର ଯୋଉ ସେଠି ନେଇକି ଆଉ ଥରେ ଫସଲ ଉତ୍ପାଦନ କଲେ ସେଟା ଆଉ ଭଲସେ ଫସଲ ଉତ୍ପାଦନ ହବ ନାହିଁ। ସେଠି ନେଇକି ଆମେ ଅନେକ ପ୍ରକାର ଚାଷ କରିବା, ସେଥିପାଇଁ ମାଟିଟା ଉର୍ବର ରହିବ। ତାପରେ ବି ଆମେ ଯୋଉଟାକି ଜୈବିକ ଖତ ବ୍ୟବହାର କରିବା, ସେଠି ନେଇକି ବିଷାକ୍ତ ସାର ଗୁଡ଼ାକ ପକାଉଛନ୍ତି, ସେଇଟା ପକେଇବା ଦ୍ୱାରା ଆମର ସେ ଯୋଉ ପକେଇବା ଦ୍ୱାରା ସେ ଫସଲଟା ହେଇଥାଏ, ସେ ଫସଲ ଖାଇଲେ ନେଇକି ଆମର ଦେହ ଖରାପ ହେଇଥାଏ, ଆମର ଅନେକ ପ୍ରକାର ରୋଗ ବାତ ବି ହେଇଥାଏ। ସେଥିପାଇଁ ଆମେ ନେଇକି ଯୋଉ ଗାଈର ଗୋବର, ଯୋଉ ଛେଳିର ଯୋଉ ସେଇ ତାଙ୍କର ଯୋଉ ବର୍ଜ୍ୟବସ୍ତୁ ଯୋଉ ଗୁଡ଼ାକ, ସେଇ ଯୋଉ ଖତ ଗୁଡ଼ାକ ଆମେ ପକେଇକି ଆମେ ଯୋଉ ଫସଲ ଉତ୍ପାଦନ କରିଥିବା, ସେଇ ଫସଲ ଖାଇଲେ ନେଇକି ଆମର ରୋଗ ହବ ନାହିଁ, ଆମର ରୋଗ ଦୂର ହବ।
ମାନେ ଝିଅ କହିବା କଥା, ଏଇ ଯୋଉ ଖତ, ମାନେ ଆମେ ଯୋଉ ଘରେ ଗାଈ ହେଲା, ଛେଳି ହେଲା, ଯାହା ତାର ଯୋଉ ଗୋବର ଖତ, ତାର ଦ୍ୱାରା ଚାଷ କରିକି ଉତ୍ପାଦନ କଲେ ନିଜକୁ।
ପରିବା ପଚି ଯାଉଛି, ପରିବାର ଯୋଉ ଚୋପା ଗୁଡାକ।
ଆଚ୍ଛା, ହଁ, ପରିବା ଯୋଉ ପଚି ଯାଉଛି ସେଗୁଡ଼ା ହେଲା, ସବୁ ପଚେଇକି ସେଟା ଖତ ବନେଇକି ଚାଷ କରିକି ଖାଇଲେ ଦେହକୁ ଆଚ୍ଛା, ଅସୁସ୍ଥ ହବ ନାହିଁ, ଦେହ ଭଲ ରହିବ ବୋଲିକି ଝିଅ କହିବ।
ବନେଇକି ବି ଆମେ
ତ ନେକ୍ସଟ ଆହୁରି ଦେଖିବା, ଆସ। ତମ ନାଁ କଣ ବାବୁ?
ଆର୍ଯ୍ୟ କୁମାର ଦେ ସାର୍।
କୋଉଠି ଘର?
ବାଲେଶ୍ୱର ସାର୍।
ପ୍ରୋଜେକ୍ଟର ନାଁ କଣ?
Water management sir.
ଟିକେ ଏ ବିଷୟରେ ଟିକେ କହିବେ।
ସାର୍, ଆମ ପୃଥିବୀରେ ଜୀବନ ମାନେ ଜୀବଜଗତ ହଉଛୁ ପାଣି ବିନା ବଞ୍ଚି ପାରିବନି ସାର୍। ଆମ ପୃଥିବୀରେ 100%ରୁ 97% ଆମର ଲୁଣି ଜଳ ରହିଛି ଓ 3% ପିଇବା ଜଳ, ମଧୁର ଜଳ ରହିଛି। ସେଥିରୁ ବି ଆମେ 1%ର ଅଧା ଜଳ ୟୁଜ୍ କରୁଛୁ ପିଇବା ପାଇଁ। ଆମେ ଏଇ ପ୍ରୋଜେକ୍ଟ ନାଁ ହେଉଛି ୱାଟର ମ୍ୟାନେଜମେଣ୍ଟ। ମୁଁ ଏଇଟା ବନେଇଛି ୱାଟରକୁ କେମିତି ମ୍ୟାନେଜ୍ କରିବାର ଅଛି ସାର୍। ଆମେ ବର୍ଷା ପାଣିକୁ ସାର୍, ୱାଟର ମାନେ ବର୍ଷା ପାଣିକୁ ଗୋଟେ ଟ୍ୟାଙ୍କରରେ ରଖିକି ଆମେ ଗାଡ଼ି ଧୋଇବାରେ ୟୁଜ୍ କରିପାରିବା। ଗାଡ଼ି ଧୋଇ ସାରିଲା ପରେ ଯେ ୱେଷ୍ଟ ୱାଟର ମିଳିଲା ଆମକୁ, ସେଟାକୁ ଆମେ ପ୍ୟୁରିଫାଏ କରିକି ଗଛ ଲତା ମାନେ ବଗିଚାରେ ଦେଇପାରିବା ସାର୍। ଆଉ ସମସ୍ତଙ୍କର ସାର୍ ଗୋଟେ ଗୋଟେ ଟ୍ୟାଙ୍କ ଥାଏ, ୱାଟର ଟ୍ୟାଙ୍କ ଥାଏ। ସେନୁ ଆମେ ସାର୍ ହାତ ଧୋଇଲା ପରେ ଯାହା ଯାହା ଅଳିଆ ମଳିଆ ସାର୍ ବାହାରିଲା, ସେଟାକୁ ଗୋଟେ ଫିଲ୍ଟର ଲଗେଇକି କ୍ଲିୟର କରିକି ଏଇଠି ବାଥରୁମ୍ ମାନେ ଟଏଲେଟରେ ବି ସାର୍ ୟୁଜ୍ କରିପାରିବା। ତାପରେ ଆମ ଆରୋରେ ଯେ ୱେଷ୍ଟେଜ୍ ପାଣି ସାର୍ ବାହାରୁଛି, ଆମେ ସେଟାକୁ ବଗିଚାରେ ବି ୟୁଜ୍ କରିପାରିବା ସାର୍।
ତ ଶୁଣିପାରୁଥିବେ, ବୁଝିପାରୁଥିବେ। ତ ନେକ୍ସଟ ପ୍ରୋଜେକ୍ଟ ଦେଖିବା, ଆସ। ଆମେ ବେଶୀ କିଛି କହୁନୁ, ଖାଲି ଦେଖାଇ ଦଉଛୁ କେମିତି କଣ ଅଛି ପ୍ରୋଜେକ୍ଟ। ଟିକେ ସିଆଡ଼କୁ ଯିବା। ଆମ ଏଇ ଆଦର୍ଶ ସ୍କୁଲର ଛାତ୍ରୀ କିଛି ପ୍ରୋଜେକ୍ଟ ଆଣିଛି, ପଚାରି ବୁଝିବା କ'ଣ ପ୍ରୋଜେକ୍ଟର ନାଁ। ପ୍ରୋଜେକ୍ଟର ନାଁ କ'ଣ?
ଜୈବିକ କୃଷି।
ହଉ, କୁହ।
ଜୈବିକ କୃଷି ହେଉଛି, ଆଜିକା ଦିନରେ ଲୋକମାନେ ରାସାୟନିକ କୃଷିକୁ ଅବଲମ୍ବନ କରୁଛନ୍ତି, କିନ୍ତୁ ଏହାଦ୍ୱାରା ଶରୀର ବି ଅସୁସ୍ଥ ହେଉଛି ଏବଂ ଏହା ପରିବେଶକୁ ମଧ୍ୟ ଅସନ୍ତୁଳନ କରିଅଛି। କିନ୍ତୁ ଜୈବିକ କୃଷିକୁ ଅବଲମ୍ବନ କରିବା ଦ୍ୱାରା ଏହା ଶରୀର ପାଇଁ ମଧ୍ୟ ସ୍ୱାସ୍ଥ୍ୟକାରୀ ଏବଂ ଏହା ପରିବେଶକୁ ମଧ୍ୟ ସନ୍ତୁଳନ କରି ରଖିଥାଏ। ଜୈବିକ କୃଷି ଚାରି ପ୍ରକାର ଖତରୁ ତିଆରି ହୋଇଥାଏ, ଯେପରିକି ଏଠାରେ ଅଛି ଉଦ୍ଭିଦ ବର୍ଜ୍ୟ, ଜିଆ ଖତ, ଗୋବର ଖତ ଏବଂ ଘରୋଇ ଖତ। ଘରୋଇ ଖତର ଅର୍ଥ ହେଉଛି, ଯେପରିକି ଘରେ ଆମେ ଫଳ କାଟୁଛେ, ଫଳ ଚୋପାରୁ ଯେମିତି ତାକୁ ମାଟିରେ ମିଶାଇ ଘରୋଇ ଖତ ତିଆରି ହୋଇପାରିବ। ଗୋବର ଖତ, ଗୋବର, ଗାଈଙ୍କ ଦ୍ୱାରା ମଳମୂତ୍ର ଗୋବରକୁ ନେଇ ଆମେ ଗୋବର ଖତ ତିଆରି କରିପାରିବା। ଜିଆ ଖତ, ଯେପରି ଜିଆ ମାଟିରୁ ଉର୍ବର କରିଥାଏ, ମାଟିକୁ ଫସଫସ କରିଥାଏ ଏବଂ ତାର ମଳମୂତ୍ରକୁ ଗୋଟିଏ ପାତ୍ରରେ ରଖି ତାକୁ ମଧ୍ୟ ଖତ ତିଆରି କରିପାରିବା। ଏହାପରେ ଆସୁଛି ଉଦ୍ଭିଦ ବର୍ଜ୍ୟ। ଯେପରି ଗୋଟିଏ ଗଛ ଅଛି, ତାହାର ପତ୍ର ଫୁଲକୁ ମାଟିରେ ମିଶି ଯାଉଛି ଏବଂ ତାହାକୁ ନେଇ ଆମେ ଉଦ୍ଭିଦ ବର୍ଜ୍ୟ ତିଆରି କରିପାରିବା। ଆଜିକା ଦିନରେ ଲୋକମାନେ ରାସାୟନିକ କୀଟନାଶକ ବ୍ୟବହାର କରୁଛନ୍ତି, କିନ୍ତୁ ଏହା ଶରୀର ପାଇଁ, ପରିବେଶ ପାଇଁ ଖରାପ ଅଟେ। ଏଣୁ ଆମେ ବୈଷୟିକ ଶିକ୍ଷାରେ ହେଉଛି କୀଟନାଶକ ଔଷଧ, ନିମ୍ବ ପତ୍ର ଖୁବ୍ କମ୍ ପରିମାଣରେ ଗୋବର ଏବଂ ପାଣିକୁ ମିଶାଇ ଆମେ ଏହାକୁ ତିଆରି କରିପାରିବା କୀଟନାଶକ ଔଷଧ। ଏହାପରେ କମଳା ଚୋପା ଏବଂ କିଛି ପାଣି ଏବଂ ଗୋବର ଏବଂ ଗୋମୂତ୍ରକୁ ନେଇ ଆମେ ଏହାକୁ ଜମିରେ ସିଞ୍ଚନ କରିବା ଦ୍ୱାରା ଏହା ମାଟିର ଉର୍ବରତାକୁ ବଢ଼ାଇଥାଏ। ସରିଲା।
ଆମ ସ୍କୁଲରେ ସାଇନ୍ସ ଏକ୍ଜିବିସନ ଯୋଉ ବ୍ଲକ ସ୍ତରୀୟ ହେଉଛି, ତ ଏ ବିଷୟରେ ଆମର ଆର୍ଟ ସାର୍ ଅଛନ୍ତି, ଗଜେନ୍ଦ୍ର କୁମାର ସାହୁ, ଆର୍ଟ ଟିଚର। ଟିକେ ଏ ବିଷୟରେ ଟିକେ ଦି ପଦ କହିବେ, କୁହନ୍ତୁ ସାର୍।
ଏଟା ପ୍ରଥମ ଥର ପାଇଁ ଆମେ ବ୍ଲକ ଲେଭେଲରେ ଆମର ସାଇନ୍ସ ଏକ୍ଜିବିସନଟା କରାହଉଛି। ବ୍ଲକ ଲେଭେଲରେ ଆଗ ବିଭିନ୍ନ ଅଲଗା ଜାଗାରେ ଦିଆ ହଉଥିଲା, କିନ୍ତୁ ଏଥରକ ପ୍ରଥମ ଥର ପାଇଁ ଆମ ସ୍କୁଲକୁ ଦାୟିତ୍ୱ ଦିଆହେଇଛି ଯେ ବ୍ଲକ ଲେଭେଲରେ ଆମର ସାଇନ୍ସ ଏକ୍ଜିବିସନଟା ଏଠି କରାହଉ। ତ ସେଇଥିପାଇଁ ଆମର ଆଜି ବଢିଆ ଭାବରେ ସବୁ ସାଜସଜ୍ଜା ହେଇଛି। ବଢିଆ ବିଭିନ୍ନ ଜାଗାରୁ ବଢିଆ ବଢିଆ ଷ୍ଟୁଡେଣ୍ଟ ମାନେ ସବୁ ଆସିଛନ୍ତି, ତାଙ୍କର ପ୍ରୋଜେକ୍ଟ ନେଇକି ଆସିଛନ୍ତି। ବହୁତ ବଢିଆ ବଢିଆ ପ୍ରୋଜେକ୍ଟ ଅଛି। ଆମର ଏଗ୍ରିକଲଚର ଉପରେ ବି ଅଛି, ୱାଟର କନଜମ୍ପସନ ଉପରେ ଅଛି, ବିଭିନ୍ନ ପ୍ରକାର ବଢିଆ ବଢିଆ ସେମାନେ ଆସିଛନ୍ତି। ଆଉ ସୁନ୍ଦର ଲାଗୁଛି ଜାଗା, ପରିବେଶ ବହୁତ ବଢିଆ ଅଛି। ଆଉ ଛୁଆମାନେ ସମସ୍ତେ ଆସିଛନ୍ତି, ବଢିଆ ବଢିଆ ପ୍ରୋଜେକ୍ଟ ଯୋଉ ଶିଖିବେ ସେଥିରେ। ଆହୁରି ବହୁତ ଲୋକ ଆସିକି ଏଠି ମାନେ ଆମ ବିଜ୍ଞାନ ମେଳା ବୁଲିଲେ ସେମାନେ ଜାଣିପାରିବେ ଆମର ସାଇନ୍ସ କେତେ ଡେଭଲପ କରୁଛି, କଣ କଣ ସବୁ ପ୍ରୋଜେକ୍ଟ ଗୁଡ଼ା ସେମାନେ ଆଣିଛନ୍ତି, ସବୁ ଜାଣିକି ଶିକ୍ଷା ନେଇକି ଯିବା କଥା। ତ ପ୍ରଥମ ଥର ପାଇଁ ଆମ ସ୍କୁଲରେ ହେଇଛି ବୋଲି ଆମକୁ ବହୁତ ଖୁସି ଲାଗୁଛି। ସ୍କୁଲ ସୁନ୍ଦର ଲାଗୁଛି, ସବୁ ପରିବେଶ ବହୁତ ବଢିଆ ଲାଗୁଛି। ସେଇଥିପାଇଁ ଆମକୁ ମାନେ ଆମ ସାର୍ ମାନେ ବହୁତ ହେଲ୍ପ କରିଛନ୍ତି। ଆମର ଇଂଲିଶ ସାର୍ ଅଛନ୍ତି, ଆମର ମ୍ୟାଥ ସାର୍ ଅଛନ୍ତି, ସମସ୍ତେ ବହୁତ ହେଲ୍ପ କରିଛନ୍ତି ଏଠି। ସେଇଥିପାଇଁ ତାଙ୍କୁ ଧନ୍ୟବାଦ ଦେବି। ଆଉ ପାଖାପାଖି ଆମର ଏଠି ଆସିଛି 80ଟା ଖଣ୍ଡେ ପ୍ରୋଜେକ୍ଟ ଆସିଛି। ଆଉ ଅଲଗା ଅଲଗା ପ୍ରକାର ପ୍ରୋଜେକ୍ଟ ବଢିଆ ହାତରେ ସମସ୍ତେ ତିଆରି କରିଛନ୍ତି ପ୍ରୋଜେକ୍ଟ। ଛୁଆମାନେ ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ତିଆରି କରିଛନ୍ତି। ସେଇଟା ଦେଖିକି ବହୁତ ଖୁସି ଲାଗୁଛି।
ତ ଧନ୍ୟବାଦ ସାର୍। ଇଂଲିଶ ସାର୍ ଅଛନ୍ତି, ଆମର ସୁବର୍ଣ୍ଣ ସାର୍ ଦିପଦ କହିବେ, କୁହନ୍ତୁ sir.
First time we have arranged a science exhibition in our school, and most of the students have participated. Around 50, 80 students have participated in seven different themes, and our school staff, especially Biswasi Biswaprabha Das and Radhaman Acharya, art teacher and math teacher, all the teachers have cooperated, including all the students also cooperated in these programs, and we hope this program will be more benefited and more helpful for other students, and those who learn about this program, they will be most aware about the next situation which will come to the next.
Thank you sir. ଆମର ବାୟୋଲୋଜି ମ୍ୟାଡ଼ାମ ଆମଠୁ ବିଦାୟ ନେବାକୁ ଯାଉଛନ୍ତି, ତ ତାଙ୍କ ମୁହଁରୁ ଦିପଦ ଶୁଣିବା କ'ଣ କହୁଛନ୍ତି।
ଆଜି ଆମର ପିଲାମାନେ ବିଭିନ୍ନ ସ୍କୁଲରୁ ବହୁତ ଗୁଡ଼ାଏ ପ୍ରୋଜେକ୍ଟ ନେଇକି ଆସିଛନ୍ତି ଏବଂ ଏଠାରେ ସବୁ ସଜେଇକିରି ସେମାନେ ଉପର ସାଇଡରେ ରଖିଛନ୍ତି। ଆପଣମାନେ ମଧ୍ୟ ଯାଇକି ଦେଖିପାରିବେ। ଏବଂ ମୋର ବିଦ୍ୟାଳୟରେ ଆଜି ଶେଷ ଦିନ, ଆଉ ମୁଁ ଆଶା କରେ ମୋ ପାଇଁ ଏ ଦିନଟି ମେମୋରେବଲ ରହୁ, ରହିବ ମଧ୍ୟ। ଆଉ ପ୍ରିଭିୟସ୍ ସ୍କୁଲରେ ବି ଯେତେବେଳେ ମୁଁ ଆସିଥିଲି, ସେଦିନ ବି ସ୍ପାର୍କ ଚାଲିଥିଲା, ଗୋଟେ ଫଙ୍କସନଟେ ଚାଲିଥିଲା ଏବଂ ଏଇ ସ୍କୁଲରେ ମଧ୍ୟ ଯୋଉଟା ମୋର ଲାଷ୍ଟ ୱାର୍କିଂ ଡେ, ସେଠି ମଧ୍ୟ ଗୋଟେ ଫଙ୍କସନଟେ ଚାଲିଛି। ଆଣ୍ଡ ବହୁତ ଭଲ ଲାଗୁଛି। 2 ବର୍ଷ ଯାକ ମୋତେ ବହୁତ ଭଲ ଲାଗିଲା। ବହୁତ ମାନେ ଫ୍ୟାମିଲିୟର ଏନଭାୟରମେଣ୍ଟ ମିଳିଲା ମୋତେ। ତା ସହିତ ସବୁ ଷ୍ଟାଫ୍ କୋଅପରେଟିଭ ଥିଲେ ଆଉ ବେଶୀ ବିଶେଷ କରି ମୋର ଯୋଉ କଲିଗ ମାନେ ଅଛନ୍ତି, ମୋତେ ସାନ ଭଉଣୀ ଭଳିଆ ରଖିଥିଲେ, ସେଇଟା ମୁଁ ବହୁତ ମିସ୍ କରିବି। ଆଉ ଯେତେବେଳେ ଯାହାଠୁ ବି ମୁଁ ଯାହା କୋଅପରେସନ ଆଶା କରିଛି, ପାଇଛି ଏବଂ ମୋତେ ଭଲ ଲାଗିଛି। ଚିତ୍ରକୋଣ୍ଡା ଜାଗାଟା ମୋତେ ବହୁତ ଭଲ। ବାକି ଖାଲି ଟ୍ରାନ୍ସପୋର୍ଟେସନ ପାଇଁ ମୋତେ ପ୍ରୋବ୍ଲେମ ଯାହା ଟିକେ ଫେସ୍ ହେଇଛି, ଅଯଥା ମୋତେ ଚିତ୍ରକୋଣ୍ଡା କିଛି ଅସୁବିଧା ନାହିଁ।
ଧନ୍ୟବାଦ ମ୍ୟାଡ଼ାମ, ଆପଣ ଯୋଉଠି ଯାଉଛନ୍ତି ଭଲରେ କାମ କରନ୍ତୁ।
ହାଏ, ହ୍ୟାଲୋ, ନମସ୍କାର। ମୋ ନାଁ ହେଉଛି ମୋନାଲିସା ଆଉ ମୁଁ OAV ସ୍କୁଲର ସାଇନ୍ସ ଟିଚର। ଆଜି ଆମର ଗୋଟେ ବ୍ଲକ ଲେବୁଲ ସାଇନ୍ସ ଏକ୍ଜିବିସନ ହେଉଛି। ଆଉ ଟିକେ ଦେଖେଇଦିଅ ମହେନ୍ଦ୍ର ଭାଇ, ଚାରିଆଡ଼େ ଟିକେ କ'ଣ କ'ଣ ହେଉଛି। ଆଉ ବହୁତ ସାରା କାଲି ରାତିର ପରିଶ୍ରମରେ ସବୁ ହେଇପାରିଛି। ଆଉ ଝୋଟି ବି ଦେଖ ମହେନ୍ଦ୍ର ଭାଇ, ଆମର ଆର୍ଟ ସାର୍ ସ୍ପେସିଆଲି କରିଛନ୍ତି ଆଉ ସେଇଟା ସ୍ୱର୍ଣ୍ଣ ମ୍ୟାମ୍ କରିଛନ୍ତି ସ୍ପେସିଆଲି ସକାଳୁ ଆସିକିନା, ଯିଏକି ଆମର ସାଂସ୍କ୍ରିଟ ମ୍ୟାମ୍ ଅଛନ୍ତି OAVରେ। ଆଉ ପ୍ଲିଜ ଆମର ଏଇ ଯୋଉ କେତେ କଷ୍ଟର ଗୋଟେ ଦିନରେ ଯାହା ସବୁ ହେଇଛି, ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ ଆଉ ମହେନ୍ଦ୍ର ଭାଇଙ୍କୁ ଆଉ ଟିକେ ମୋଟିଭେଟ କରନ୍ତୁ। Thank you.
ଧନ୍ୟବାଦ ମ୍ୟାଡ଼ାମ। ଏପଟେ ଖାଇବା ପାଇଁ ରେଡି ହେଇଛି, ତ ଚାଲନ୍ତୁ କେମିତି ଖାଇବା ହେଇଛି। ତ ଚାଲ, ହଁ ଚାଲ ଚାଲ। ଏପଟେ ଆମ ପିଲାମାନେ ସମସ୍ତେ ଖାଉଛନ୍ତି।
ଦେଖିଗଲି ପୁରା। ହ୍ୟାଲୋ ଭାଇ।
ମ୍ୟାଡ଼ାମ ସାର୍ ମାନେ ଖାଉଛନ୍ତି, ପିଲାମାନେ ବି ଖାଉଛନ୍ତି।
ହଁ, କୁଆଡୁ?
ଭାତ, ଡାଲି, ଖଟା, ତରକାରୀ। ହଉ, ଆଗ ଖାଇଦେବା, ତାପରେ କଥା ହେବା। ଖାଇବା ବହୁତ ଭଲ ହେଇଛି ଭାଇ ଓ ଭଉଣୀମାନେ। ସ୍କୁଲରେ ଷ୍ଟାର୍ଟ ହେଇଯାଇଛି ପ୍ରୋଗ୍ରାମ। ଆମ ଚିତ୍ରକୋଣ୍ଡା ତହସିଲ ସାର୍ ଆହୁରି ବିଓ ମ୍ୟାଡ଼ାମ ଆଉ ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀ ଆହୁରି ପିଲାମାନେ ସମସ୍ତେ ଅଛନ୍ତି। ତ ଚାଲନ୍ତୁ।
ସମସ୍ତ ଅତିଥିମାନେ ଅତି ସୁନ୍ଦର ଭାବରେ ନିତାନ୍ତ ଅନିବାର୍ଯ୍ୟ, ତାକୁ ଅତି ସୁଚାରୁ ଭାବରେ ଆମର ଅତିଥିମାନେ ତୁଲେଇଛନ୍ତି। ତେଣୁ ତାଙ୍କ ପାଖରେ ମୁଁ ବିଶେଷ ଧନ୍ୟବାଦ, କୃତଜ୍ଞତା ଅର୍ପଣ କରିବି।
ପୂଜ୍ୟ ଅତିଥି କେ ନୋହେ ପ୍ରଣତି, ହେ ପୂଜ୍ୟ ଅତିଥି କେ ନୋହେ ପ୍ରଣତି, ଆପଣଙ୍କ ଶୁଭାଶିଷ ହେବୁ ମହାନ। ଜୟ ବିଜ୍ଞାନ, ଜୟ ବିଜ୍ଞାନ, ଜୟ ବିଜ୍ଞାନ।
ପରବର୍ତ୍ତୀ ସମ୍ମାନିତ ଅତିଥିର ଆସନରେ ଯିଏ ଆସୀନ ଅଛନ୍ତି, ସିଏ ହେଉଛନ୍ତି ଆମ ଚିତ୍ରକୋଣ୍ଡା ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ ଦେବୀ ମ୍ୟାଡ଼ାମ ମହୋଦୟ, ଯାହାଙ୍କ ଦିଗ୍ଦର୍ଶନରେ ଆଜିର ଏହି କାର୍ଯ୍ୟକ୍ରମକୁ ଆମେ ଏତେ ପର୍ଯ୍ୟନ୍ତ ସମ୍ମୁଖରେ ଆଜିର ଏହି କାର୍ଯ୍ୟକ୍ରମର ଆବାହକ ରୂପେ ଦାୟିତ୍ୱ ତୁଲାଇଛନ୍ତି, ସେ ହେଉଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଶ୍ୱାସ ପ୍ରଭାତ ଦାସ।
ଧନ୍ୟବାଦ ସାର୍, ବହୁତ ସୁନ୍ଦର ଭାବରେ ଆମର ଅତିଥିମାନଙ୍କର ପରିଚୟ ଆପଣ ପ୍ରଦାନ କଲେ। ଯଦିଓ ସେମାନେ ପରିଚୟ ତାଙ୍କୁ ଆବଶ୍ୟକ ନାହିଁ ତାଙ୍କୁ ଜାଣିବାକୁ, ତାଙ୍କର କୃତି ହିଁ ତାଙ୍କର ପରିଚୟ, ଫିର ବି ତାଙ୍କୁ ପରିଚିତ କରେଇ ତାଙ୍କ ସ୍ୱାଗତ ଜଣାଇ ତାଙ୍କୁ
ଆଜିର ଏହି ମଣ୍ଡଳ ସ୍ତରୀୟ ଶିଶୁ ବୈଜ୍ଞାନିକ ପ୍ରଦର୍ଶନୀ 2025-26ରେ ଉପସ୍ଥିତ ଥିବା ଆମର ମୁଖ୍ୟ, ପ୍ରଥମତଃ ଆଉ ଗୋଟେ ତାଳି ହେଇଯାଉ। ଯେଉଁମାନେ କୁନି କୁନି ବୈଜ୍ଞାନିକ ଥିଲେ, ଆଜି ସେ ପାର୍ଟିସିପେଟ୍ କରିଛନ୍ତି, 65 ଜଣ କୁନି ବୈଜ୍ଞାନିକ ପାଇଁ ଚେଷ୍ଟା କରିଛନ୍ତି। ଆଉ ଏଇ କୁନି କୁନି ବୈଜ୍ଞାନିକ ମାନଙ୍କୁ ଯେଉଁମାନେ ହେଲ୍ପ କରିଛନ୍ତି, ସେ ଗାଇଡ ଟିଚର ପାଇଁ ଆଉ ଥରେ ତାଳି ହେଇଯାଉ। ତ ବର୍ତ୍ତମାନ କରିବା ପାଇଁ ପରାମର୍ଶ ଦେଇଥିଲେ କି ଏଇ ଆଦର୍ଶ ବିଦ୍ୟାଳୟରେ ଏଥରଟି ହଉ, ଆମର ବ୍ଲକ ଲେଭେଲ ସାଇନ୍ସ ଏକ୍ଜିବିସନଟି ହଉ, ଗାୟତ୍ରୀ ମ୍ୟାଡମ ପାଇଁ ଜୋରଦାର କରତାଳି ହେଇଯିବ।
ବିଶେଷ ତିଥି ଉପଲକ୍ଷେ ପିଲାମାନଙ୍କୁ କିଛି ବାର୍ତ୍ତା ଦେବେ।
ଜୟ ଜଗନ୍ନାଥ। ଭୁବନେଶ୍ୱରରୁ ଆସିଥିବା ଆମ ବରିହା ସାର୍ ମୋର ଅନୁରୋଧ ରକ୍ଷା କରି ଆଜି ଦିନଟି ପୁଅମାନଙ୍କ ଉଦ୍ଦେଶ୍ୟରେ ରହିଲେ। ତେଣୁ ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ବାଜିବ। ପ୍ରକୃତରେ ମୁଁ ଭାଗ୍ୟବାନ ଯେ ଚିତ୍ରକୋଣ୍ଡା ବ୍ଲକରେ ବିଓ ହିସାବରେ କାମ କରି ଆଜି ଆମ ଜିଲ୍ଲାକୁ, ଆମ ବ୍ଲକକୁ ବହୁତ ଆଗକୁ ନେଇଯାଇଛି।
ତ ସେଇମାନଙ୍କ ନାଁ ଧରି ମୁଁ ଡାକିବି ମଞ୍ଚ ଉପରକୁ, ସେମାନେ କ୍ରମାନୁସାରେ ଆସିବେ। ପ୍ରଥମ ଯେ କୃତି ଅଛନ୍ତି, ସେ ସ୍ୱପୋଷିତ କୃଷି, ଏହି ସନ୍ଦର୍ଭରେ ସେ ତାଙ୍କର କୃତି ପାଇଁ ଆଜି ଏହି ବିଜ୍ଞାନ ପ୍ରଦର୍ଶନୀରେ ବିଜେତା ହେଇଛନ୍ତି। ସେ ହେଉଛନ୍ତି ଦିବ୍ୟ ଭାରତୀ ପାଙ୍ଗି। ସମସ୍ତେ କରତାଳି ଦେଇ ସ୍ୱାଗତ କରନ୍ତୁ ଦିବ୍ୟ ଭାରତୀ ପାଙ୍ଗି। ତାଙ୍କ ଟିମ୍ ଆଉ ଜଣେ ତାଙ୍କ ସହିତ ସହଯୋଗୀ ଅଛନ୍ତି। ପରବର୍ତ୍ତୀ ସନ୍ଦର୍ଭ ସେ ହେଉଛି ମନୋରଞ୍ଜନ ଭିତ୍ତିକ ଗାଣିତିକ ମଡେଲ, ଆଉ ଏଇଥିରେ ଯେ କୃତି ବିଜେତା ଅଛନ୍ତି ସେ ହେଉଛି ପ୍ରିନ୍ସି। ତାପରେ ପରବର୍ତ୍ତୀ ସନ୍ଦର୍ଭ ଅଛି ଜଳ ସଂରକ୍ଷଣ ଏବଂ ପରିଚାଳନା, ଆଉ ଏଥିରେ ଯେ କୃତି ବିଜେତା ଅଛନ୍ତି ସେ ହେଉଛନ୍ତି ରାଜକୁମାର ଖରା। ଆସନ୍ତୁ ପୁଣି ଆଉ ଥରେ ସେମାନଙ୍କ ନାଁ ଶ୍ରୀକାନ୍ତ ପାଢ଼ୀ ମହୋଦୟ, ରଚନା ପୁରୋହିତ, ଦେବବ୍ରତ ବେହେରା, ସସ୍ମିତା ନାୟକ। ବହୁତ ସୁନ୍ଦର, ଆପଣଙ୍କୁ ବିଶେଷ ଧନ୍ୟବାଦ। ଏକ ଅଭିନବ ଜିନିଷଟି ଆପଣମାନେ ଆଜି ଏହି ମେଳାରେ ଉପସ୍ଥାପନ କରିଛନ୍ତି। ଦେଖିବାକୁ ଯେମିତି ବିଚିତ୍ର ଆଉ କୌତୁହଳ ମଧ୍ୟ ଖୁବ ସୁନ୍ଦର।
ବ୍ଲକ ସ୍ତରୀୟ ବିଜ୍ଞାନ ମେଳା କେମିତି ଥିଲା ଭାଇ ଓ ଭଉଣୀମାନେ ଦେଖିଲେ। କେତେ ସ୍କୁଲରୁ ସାର୍ମାନେ ଆହୁରି ପିଲାମାନେ ସମସ୍ତେ ପ୍ରୋଜେକ୍ଟ ଧରିକି ଆସିଥିଲେ। ଆଉ ଆପଣମାନଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯିଏ ଯଦି ନୂଆ କରି ଆସୁଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ସମସ୍ତେ ଲାଇକ୍ ସେୟାର କରିଦେବେ। ଆଉ ସମସ୍ତେ ପଳେଇଛନ୍ତି ଦେଖନ୍ତୁ। ଆଉ କାମ କରି କରି ବହୁତ ଟାଇଟ୍ ହେଇଯାଇଛୁ। ତ ଏ ଭିଡ଼ିଓରେ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର,